ଭଦ୍ରକରେ ଭୂତ କିଣୁଛି ଧାନ। କାଗଜ କଲମରେ ବିକ୍ରି ହୋଇଛି ହଜାର ହଜାର କୁଇଣ୍ଟାଲ ଖରିଫ ଧାନ। ଭଦ୍ରକ ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ଏଭଳି ଅଭିଯୋଗ ହୋଇଛି। ଆଉ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 10ଟି ସେବା ସମାୟତ ସମିତି ଏଭଳି ଦୁର୍ନୀତି କରିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ଯୋଗାଣ ନିଗମର ସ୍ୱତନ୍ତ୍ର ଯାଞ୍ଚ କମିଟି ଭଦ୍ରକରେ କ୍ଷେତ ଅନୁଧ୍ୟାନ କରିବା ପରେ ଏଭଳି ଦୁର୍ନୀତି ପଦାକୁ ଆସିଛି। ଯାଞ୍ଚ କମିଟିର ରିପୋର୍ଟ ଉପରେ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଚାଷୀଙ୍କ ମୋବାଇଲକୁ ଆସୁଥିବା ଟୋକନ ଆଧାରରେ ମଣ୍ଡିରେ ଧାନ କିଣିବାର ବ୍ୟବସ୍ଥା ରହିଛି। ହେଲେ ଏବର୍ଷ ଚାଷୀଙ୍କ ଟୋକନରେ ଧାନ କିଣା ଯାଇନଥିବା ବେଳେ କେବଳ କାଗଜ କଲମରେ ଧାନ କିଣାରେ ମିଲର ଓ ଦଲାଲଙ୍କୁ ଫାଇଦା ଦିଆଯାଇଥିବା ଜଣାପଡ଼ିଛି। ଜିଲ୍ଲାରେ 96ଟି ସମବାୟ ସମିତି ଓ 58ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାରେ ନିୟୋଜିତ କରାଯାଇଥିଲା। ମଣ୍ଡିରେ 38,000 କୁଇଣ୍ଟାଲ ଧାନ କିଣାରେ ଦୁର୍ନୀତି କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସମବାୟ ସମିତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତ ଏପ୍ରିଲ 25 ତାରିଖରେ ବିଭାଗୀୟ ଅତିରିକ୍ତ ସଚିବ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭଦ୍ରକ ଜିଲ୍ଲାପାଳ ଓ ସମବାୟ ସମିତି ରାଜ୍ୟ ନିବନ୍ଧକଙ୍କୁ ଚିଠି ଲେଖିଥିଲେ। ସେହି ଚିଠି ଆଧାରରେ ଜିଲ୍ଲାପାଳ 10ଟି ସମବାୟ ସମିତିର ସମ୍ପାଦକ ଓ 5ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଏ ଦୁର୍ନୀତିର ପର୍ଦ୍ଦାଫାଶ କେତେବେଳେ ହେଲା?
ଦେଖନ୍ତୁ ସୁମି, ଗତ ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଧାନ କିଣା ପାଇଁ ଜିଲ୍ଲାରେ ମୋଟ 96ଟି ସମବାୟ ସମିତି ଏବଂ 58ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଥିଲା। ସେଥିମଧ୍ୟରୁ 10ଟି ସମବାୟ ସମିତି ଏବଂ 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। 38,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ ଧାନକୁ ହେରଫେର କରୁଥିବା ଅଭିଯୋଗ ଆସିଛି। ଯାହା ସୂଚନା ମିଳିଛି, ବିଭାଗୀୟ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି, ଗତ ଫେବୃଆରୀ 26 ତାରିଖରେ ଏକ ରାଜ୍ୟସ୍ତରୀୟ ଯାଞ୍ଚ କମିଟି ଭଦ୍ରକ ଜିଲ୍ଲାକୁ ଆସିଥିଲା, ବିଭିନ୍ନ ବ୍ଲକକୁ ଗସ୍ତ କରିଥିଲା। ଏହି ସମୟରେ ଅଚାନକ ସେମାନେ ଯେତେବେଳେ ଚଢଉ କରୁଥିଲେ ବିଭିନ୍ନ ମଣ୍ଡିରେ, ଜାଣିବାକୁ ପାଇଲେ ଆବଶ୍ୟକ ଠାରୁ ଅଧିକ ଧାନ ରହିବା କଥା ଗଚ୍ଛିତ ମିଲରକୁ ଦେବା ପରେ, କିନ୍ତୁ ଧାନ ନଥିଲା, ଯାହାକୁ ନେଇକି ତାଙ୍କର ଚିନ୍ତା ବଢିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କମିଟି ଯେତେବେଳେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା, ଏଇ ଘଟଣାକୁ ନେଇକି ରାଜ୍ୟସ୍ତରୀୟ କମିଟି ବିଭାଗୀୟ ଅତିରିକ୍ତ ସଚିବ ଯିଏ ଅଛନ୍ତି, ଗତ 25 ତାରିଖ, ଏପ୍ରିଲ 25 ତାରିଖ ଦିନ ନିର୍ଦ୍ଦେଶ ଦେଲେ ଭଦ୍ରକ ଜିଲ୍ଲାପାଳଙ୍କୁ, ଯିଏ ବି ଏଇ ଘଟଣା କରିଛି 10 ସମବାୟ ସମିତି ଏବଂ 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଥିଲେ। ଯାହାକୁ ନେଇ ଭଦ୍ରକ ଜିଲ୍ଲାପାଳ ଏଇ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 10 ସମବାୟ ସମିତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ ଯଥାଶୀଘ୍ର ରିପୋର୍ଟ, ତଦନ୍ତ ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା।
ଓକେ, ଭଦ୍ରକର ଏ ଧାନ କିଣା ଦୁର୍ନୀତିର ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ। କାରଣ ଏଠି ଯଦି ଆମର ସମସ୍ତେ ଚାଷୀକି ଡାକିକି ପଚରା ହୁଏ, କୌଣସି ପ୍ରକାର ଆମର ସେମିତି ହେଇନି। ଯାହା ଆମକୁ ଟାର୍ଗେଟ୍ ଦେଇଥିଲେ 14,467, ଆମର 14,427 ଦିଆହେଇଛି। ଆଉ କିଛି ଲୋକଙ୍କର ଲାପ୍ସ ହେଇଛି। ଚାଷୀମାନଙ୍କୁ ନେଇକି ବି ଆମେ ସିଓ ଅଫିସ୍ ଯାଇଥିଲୁ। ଆମର କୌଣସିର ମିଛ କାଗଜପତ୍ର ନାହିଁ। ଏକୁ ଗୋଟେ ଭୁଲ କିଏ ଆମ ବିରୁଦ୍ଧରେ ଇଏ ଗୋଟେ ଲେଖିକି ଦେଇଛନ୍ତି। ଯଦି ଚାହିଁବେ ତାହେଲେ ଆପଣ ଆସିକି ବି ସବୁ କାଗଜପତ୍ର ଯାଞ୍ଚ କରିପାରନ୍ତି। ଆମେ ତା ଦେହରେ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆମର ଲାଷ୍ଟ ଯେଉଁ ଖରିଫ ସିଜନରେ ଷ୍ଟେଟ୍ ଲେବୁଲ୍ ସ୍କ୍ୱାଡ଼ ଆସିଥିଲେ। କିଛି ଜାଗାରେ ସେମାନେ ଦେଖିଥିଲେ ଯେ ଯେଉଁଠି ଯେତିକି ଷ୍ଟକ୍ ରହିବା କଥା, ପ୍ୟାଡ଼ିର ଷ୍ଟକ୍ ରହିବା କଥା, ସେଥିରେ କିଛି ବ୍ୟତିକ୍ରମ ଦେଖିଥିଲେ ଏବଂ ସେ ଷ୍ଟେଟ୍ରୁ ନିର୍ଦ୍ଦେଶ ଆସିଲା ପରେ ଆମେ ଯେଉଁ ସମ୍ପୃକ୍ତ ଯେଉଁ ସମବାୟ ସମିତି ଅଛନ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।